ସବୁ ପ୍ରତିମାରେ ଈଶ୍ୱର ନଥାଇ ପାରନ୍ତି, କିନ୍ତୁ ସବୁ ମା ଭିତରେ ଈଶ୍ୱର ହିଁ ଅଛନ୍ତି। ନମସ୍କାର। ଭାରତୀୟ ଦର୍ଶନ ଓ ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶରତ ଆଚାର୍ଯ୍ୟ। ଗତ ସଂଖ୍ୟାରେ ଆମେ ଆଲୋଚନା କରିଆସିଥିଲେ ମାଆଙ୍କୁ ନେଇ, ମମତାମୟୀ ମାଆଙ୍କୁ ନେଇ, ମାଆଙ୍କର ସ୍ୱରୂପ କ'ଣ ଏବଂ ମାଆଙ୍କୁ ଆମେକେତେ ଜାଣିଛେ। ମୁଁ ଆଶା କରୁଛି ଗତ ଦୁଇଟି ଅଧ୍ୟାୟ ମଧ୍ୟରେ ମାଆଙ୍କ ବିଷୟରେ ଯେଉଁ ସମ୍ୟକ ଆଲୋଚନା ଆମେ କରିବାର କେବଳ ପ୍ରୟାସ ମାତ୍ର କରିଛେ। ବେଳେବେଳେ କ'ଣ ହୁଏ, ଆମ ଭିତରୁ କେହି ଆମେ କହିଥାଉ, ମୋ ମାଆଙ୍କୁ ମୁଁ ମୋ ପାଖରେ ରଖିଛି, ଏବଂ କହି ନିଜେ ଗୋଟେ ଗର୍ବବୋଧ କରିଥାଉ। ଲାଗେ ଅନ୍ୟମାନେ ଜାଣନ୍ତି, ଆରେ ତାର ମାଆଙ୍କୁ, ତାର ବାପାଙ୍କୁ ଇଏ ଲୋକ ତା ପାଖରେ ରଖିଛି, ତାହେଲେ ତ ଇଏ ଜଣେ ମହାନ ଲୋକ। କିନ୍ତୁ ସୁଧୀବୃନ୍ଦ, ଠିକ୍ ସେଇ କଥାଟାକୁ ଆମେ ଟିକେ ଅଲଗା ବାଗରେ କହିଦେବା, ଅଲଗା ବାଟରେ କହିଦେବା। ଏମିତି କହିବା ଯେ ମୁଁ ମୋ ମାଆଙ୍କ ପାଖରେ ଥାଇ ନିଜକୁ ଭାଗ୍ୟଶାଳୀ ମନେ କରୁଛି। କଥା ତ ଗୋଟିଏ, ମୁଁ ମାଆଙ୍କୁ ମୋ ପାଖରେ ରଖିଛି, ଅର୍ଥାତ୍ ମା ମୋ ପାଖରେ ଅଛନ୍ତି। ଦ୍ୱିତୀୟ କଥାଟି ହେଉଛି, ମୋ ମାଆଙ୍କ ପାଖରେ ମୁଁ ଅଛି, ମୁଁ ମାଆଙ୍କୁ ରଖିପାରିବି। ଆହା, ଏତେ ସୌଭାଗ୍ୟ କୌଣସି ସନ୍ତାନର ଆସିଲାଣି, ସେ ମାଆଙ୍କୁ ତା ପାଖରେ ରଖିପାରିବ। ଯଦି କେବେ ମୁଁ କହେ ମୁଁ ଈଶ୍ୱରଙ୍କୁ ମୋ ପାଖରେ ରଖିଛି, ସମସ୍ତେ କହିବେ ଇଏ ଅହଙ୍କାରୀ ହେଇଗଲାଣି, ଇଏ ଯିଏ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ। ତେଣୁ ମୁଁ ମୋ ମାଆଙ୍କ ପାଖରେ ଅଛି, ମାଆଙ୍କ ପାଖରେ ରହି ମୁଁ ନିଜକୁ ଭାଗ୍ୟଶାଳୀ, ଗୌରବଶାଳୀ ମନେ କରୁଛି, ନିଜକୁ ଧନ୍ୟ ମନେ କରୁଛି। ଏଇଥିରେ ସମର୍ପଣ ଭାବ ଅଛି, ଅନ୍ୟଟିରେ ଅହଙ୍କାର ଅଛି। ଇଏ ଅହଙ୍କାର କଥା ଗୋଟିଏ ପ୍ରସଙ୍ଗ ମୁଁ ଆପଣମାନଙ୍କୁ କହିପାରିବି। ଅହଙ୍କାର ଯେଉଁ ବିକାର, ସେ ବିକାର ହେଉଛି କେବଳ ଶରୀରର, କାରଣ ଇଏ ଶରୀରଟି ନିର୍ଜୀବ, ଶରୀର ଚଳତ୍ମାନ ନୁହଁ। ଜୀବାତ୍ମା ଯାହା ଏଇ ଯେଉଁ ଆମର ଶରୀରକୁ ଯିଏ ଚଳାଉଛନ୍ତି, ଯେତେବେଳେ ଭାବନ୍ତୁ ଆମର ସାଧାରଣତଃ ଗାଉଁଲି ଭାଷାରେ ଯେତେବେଳେ ଆମେ କହୁ ଯେ ତା ପ୍ରାଣବାୟୁ ଉଡ଼ିଗଲା, ଆତ୍ମା ପରମାତ୍ମା ଛାଡ଼ି ଦିଅନ୍ତୁ ସେ କଥା, ସାଧାରଣ ଲୋକଙ୍କ ପାଇଁ ମୁଁ କହୁଛି, ତାର ପ୍ରାଣବାୟୁ ଉଡ଼ିଗଲା, ତାହେଲେ ଏ ଶରୀରଟା କ'ଣ ହେଇଗଲା ସୁଧୀବୃନ୍ଦ? ଇଏ ଶରୀର ହେଇଗଲା ସ୍ଥାଣୁ। ଇଏ ଶରୀର ଆଉ ଚଳତ୍ମାନ ହେଇପାରେ ନାହିଁ। ଯେଉଁ ଶରୀରକୁ ନେଇକିରି ମୋ ମନ ଭିତରେ ଅହଙ୍କାର ଥିଲା, ଗର୍ବ ଥିଲା, ମୋର ଶରୀର ଏମିତି, ମୋର ସୁନ୍ଦରତା ଏତେ ରହିଛି, ମୋର ଆଖି ଏତେ ସୁନ୍ଦର, ମୋର ହାତ ଏତେ ସୁନ୍ଦର, ମୋର କଥା କହିବା ଶକ୍ତି ଏତେ ବଢ଼ିଆ, ମୁଁ ଏତେ ମଧୁର କଥା କହିପାରେ, ଯେତେବେଳେ ଇଏ ପ୍ରାଣବାୟୁଟି ଚାଲିଯାଏ ନା, ସେତେବେଳେ ଇଏ ସବୁ ବନ୍ଦ ହେଇଯାଏ। ଅତଏବ ଇଏ ଯେଉଁ ଜଡ଼ ଆଉ ଚେତନର କଥା କୁହାଯାଇଛି, କେବଳ ଇଏ ଶରୀରଟା ହେଉଛି ଗୋଟିଏ ଜଡ଼। ଶରୀର କେମିତି ଚେତନକୁ ଆସିଯାଏ ସେ ପ୍ରସଙ୍ଗ ତାତ୍ତ୍ୱିକ କଥା ଆମେ ପୂର୍ବରୁ କହିସାରିଛେ। ତେଣୁ ଯେତେବେଳେ ଅହଙ୍କାରର କଥା ଆସେ, ଇଏ ଅହଙ୍କାର କେବଳ ଇଏ ଶରୀର ସାଥିରେ ଯୋଡ଼ି ହେଇକିରି ଅଛି। ଯେତେବେଳେ ଶିଶୁଟିଏ ଜନ୍ମ ନିଏ ସେତେବେଳେ ହୁଏତ ତା ପାଖରେ ଅହଙ୍କାର ନଥାଏ, କିନ୍ତୁ ଯେତେବେଳେ ଶରୀରର ବିକାଶ ଘଟେ, ବଡ଼ ହୁଏ ବୋଲି ଆମେ କହୁ, ସେ ଅହଙ୍କାର ମାନେ କ୍ରମେ କ୍ରମେ ଆସିଯାଆନ୍ତି। ଇଏ ଅହଙ୍କାର କ'ଣ? ଇଏ ଅହଙ୍କାର ହେଉଛି ସମ୍ମାନର, ଇଏ ଅହଙ୍କାର ହେଉଛି ପ୍ରତିପତ୍ତିର, ଇଏ ଅହଙ୍କାର ହେଉଛି ପ୍ରତିଷ୍ଠାର, ଇଏ ଅହଙ୍କାର ହେଉଛି ନିଜ ଗର୍ବ କରିବାର, ନିଜକୁ ନିଜେ ଗୋଟେ ଗର୍ବ କରିବା। ଆମେ ଗର୍ବ କାହା ପାଇଁ କରୁଛେ? ଯିଏ ସମସ୍ତ ଗର୍ବରୁ ରହିତ, ଯିଏ ସମସ୍ତ ଦୁଃଖ କଷ୍ଟରୁ ରହିତ, ତାକୁ ଏ ଅହଙ୍କାର ତ ଛୁଇଁ ପାରିବ ନାହିଁ। ଯିଏ ସବୁଥିରୁ ମୁକ୍ତ, ଯାହାକୁ କୌଣସି ଯନ୍ତ୍ରଣା ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ। ଇଏ ଯନ୍ତ୍ରଣା, ଦୁଃଖ, କଷ୍ଟ କାହାକୁ ହେଉଛି? ଇଏ ଶରୀରକୁ ହେଉଛି। ଯିଏ ଏଇଥିରୁ ମୁକ୍ତ ତାକୁ ଆମେ ଜାଣିପାରୁନାହିଁ, ଇଏ ଅହଙ୍କାରକୁ ଧାରଣ କରିକିରି ଯାଉଛେ। ମୋର ଘରେ ମୁଁ ଅନେକ ସମ୍ମାନକୁ ସାଇତିକିରି ରଖିଛି। ଇଏ ପ୍ରତ୍ୟେକ ସମ୍ମାନ ହେଉଛନ୍ତି ଗୋଟିଏ ଗୋଟିଏ ଅହଙ୍କାର। ଯେତେବେଳେ ଇଏ ମୋର ଶରୀରର ବିନିଷ୍ଟ ହେଇଯାଏ, ତା ସହିତ ଇଏ ସମସ୍ତେ ଧ୍ୱଂସ ପାଇଯାଆନ୍ତି। ବଞ୍ଚିଥାଏ କ'ଣ? ଗୋଟେ ପ୍ରତୀକ ଭାବରେ ମିଳିଥିବା ସମ୍ମାନ ନିଜକୁ ବଞ୍ଚେଇକିରି ରଖେ ନାହିଁ, ବରଂ ସତ୍ୟନିଷ୍ଠ ଭାବରେ, ସୂକ୍ଷ୍ମ ଭାବରେ ଯେଉଁ ସତ୍ୟ ଚେତନାକୁ ଆମେ ବାଣ୍ଟି ଦେଇଥାଉ, ତାହା ଆମକୁ ବଞ୍ଚେଇକିରି ରଖେ। ତାହା ଅହଙ୍କାର ବିବର୍ଜିତ, ତାକୁ ଅହଙ୍କାର ସ୍ପର୍ଶ କରିପାରେ ନାହିଁ। ଯାହା ଦୃଶ୍ୟମାନ ହେଉଛି, ଯାହା ଚଳତ୍ମାନ ନୁହେଁ, ଯାହା ଜଡ଼ ଚେତନ ନୁହେଁ, ସେ ସବୁ ହେଉଛନ୍ତି ଆମ ଅହଙ୍କାରର ଗୋଟିଏ ଗୋଟିଏ ପ୍ରତୀକ। ମୁଁ 70ଟା ବହି ଲେଖିଛି।
ୟା ଭିତରେ ଗୋଟେ ଅହଙ୍କାରଟିଏ ଆସିଲା। ମୁଁ ଏତେ ସମ୍ମାନ ପାଇଛି, ତା ଭିତରେ ବି ଗୋଟେ ଅହଙ୍କାରଟିଏ ଆସିଲା। ମୋ ଏତେ ସୁନ୍ଦର ବାସସ୍ଥାନ ଅଛି, ତା ଭିତରେ ବି ଗୋଟିଏ ଅହଙ୍କାରଟିଏ ଆସିଲା। ମୋତେ ଗୋଟିଏ କଥା କୁହନ୍ତୁ, ମା ତା ଜୀବନ ଭିତରେ କେବେ ଅହଙ୍କାର କରେ, କେବେ ଗର୍ବ କରେ? କିଛି କରେ ନାହିଁ। ଅହଙ୍କାର ବିବର୍ଜିତା ମା ହେଉଛି ଏମିତି ଏକ ଈଶ୍ୱରଙ୍କ ସ୍ୱରୂପ, ଈଶ୍ୱର ଯିଏ ଅହଙ୍କାରରୁ ମୁକ୍ତ, ଗର୍ବରୁ ମୁକ୍ତ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହିଁବି। ଗୋଟେ ବୃଦ୍ଧାଶ୍ରମରେ ଜଣେ ମା ରହୁଥିଲେ। ତାଙ୍କର ଛୁଆ ତାଙ୍କୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ନିଜେ ରହୁଛି ସେ ସହରରେ, କିନ୍ତୁ ମାଆଙ୍କୁ ଛାଡ଼ି ଦେଇଛି ବୃଦ୍ଧାଶ୍ରମରେ ଏବଂ ମାଆଙ୍କୁ ଏହା କହିକିରି ଛାଡ଼ିଛି, ମା, ବୃଦ୍ଧାଶ୍ରମରେ ତୁମ ପାଇଁ ସବୁ ବ୍ୟବସ୍ଥା ମୁଁ କରିଦେଇଛି। ସେମାନେ ଯେତିକି ଟଙ୍କା ନେଉଥିଲେ ତାର 2 ଗୁଣ ଟଙ୍କା ଦେଇଛି। ତୁମକୁ ସେ ବୃଦ୍ଧାଶ୍ରମରେ କିଛି ବି ଅସୁବିଧା ହେବ ନାହିଁ। ମୁଁ କହିଛି ସ୍ୱତନ୍ତ୍ର ଭାବରେ ତୁମର ଦାୟିତ୍ୱ ନେବେ, ତୁମେ ସେ ବୃଦ୍ଧାଶ୍ରମରେ ଖୁସିରେ ରହିବ। ତୁମେ ଯେତେବେଳେ ଏ ଘରେ ରହୁଛ, ଆମେ ସ୍ୱାମୀ ସ୍ତ୍ରୀ ଚାକିରିକି ପଳାଉଛୁ, ଛୋଟ ଛୁଆ ପାଠ ପଢ଼ିବାକୁ ଚାଲିଯାଉଛି, ସେତେବେଳେ ଭାରି ଅସୁବିଧା ହେଉଛି। ସେଇ ମା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବୃଦ୍ଧାଶ୍ରମରେ ଥିବା ସବୁ ଲୋକ ଦେଖିଲେ ସେ ମା ଜଣକ, ସେ ନାରୀ ଜଣକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଝରକା ପାଖରେ ଠିଆ ହେଇକିରି ରହୁଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିଛି। ସେ ସମୟରେ ଖାଇବା ଦିଆ ହେଉ, ଖୁସି ମଜା ମଜଲିସ୍ ଯାହା ବି ଚାଲିଥାଉ, ମା କିନ୍ତୁ ସେଇଥିରେ ଭାଗ ନେଉନାହାନ୍ତି। ସେ ଝରକା ପାଖରେ ଠିଆ ହେଇଛନ୍ତି। କିଛି ଦିନ ପରେ ସମସ୍ତ ବୃଦ୍ଧାଶ୍ରମର ଅନ୍ତେବାସୀ ଜାଣିବାକୁ ପାଇଲେ ଯେ ସେ ବୃଦ୍ଧାଶ୍ରମ ଆଗରେ ଗୋଟେ ସ୍କୁଲ ଅଛି, ବିଦ୍ୟାଳୟ ଅଛି ଏବଂ ସେ ବିଦ୍ୟାଳୟକୁ ତାଙ୍କର ନାତି ପଢ଼ିବା ପାଇଁ ଯାଉଛି। ନାତିକୁ ନେବା ପାଇଁ ତାଙ୍କର ପୁଅ ଆସୁଛି ଗାଡ଼ି ନେଇକିରି। ମାଟି ଠିଆ ହେଇକିରି ରହୁଛି ସେଇ ଝରକା ପାଖରେ। ଯେତେବେଳେ ମୋର ନାତି ଆଉ ପୁଅ ଏଇ ବାଟେ ଯାଉଥିବେ, ଆହା, ଟିକେ ଦର୍ଶନ କରିଦେବି, ଦେଖିଦେବି ଟିକିଏ। ଦୁଆର ବନ୍ଧ ସାମ୍ନାକୁ ଯାଉନାହିଁ ମା, ରାସ୍ତା ପାଖକୁ ଯାଉନାହିଁ, ପୁଅ ପାଖକୁ ଏଇଥିପାଇଁ କି ଯାଉନାହିଁ ନା କାଳେ ମୋ ପୁଅକୁ କଷ୍ଟ ହେବ କି, ସେ ଭାବିଦେବ ଯେ ମାଆକୁ ମୁଁ ବୃଦ୍ଧାଶ୍ରମରେ ଛାଡ଼ିକିରି ଆସିଛି ବୋଲି ମୋର ଏଠି ମା କ'ଣ ଜଣେଇ ହେବାକୁ ଆସିଛି ସମସ୍ତଙ୍କ ପାଖକୁ, କାଳେ ପୁଅକୁ କଷ୍ଟ ହେଇଯିବ, କାଳେ ନାତି କହିଦେବ ବାବା ମାଆଙ୍କୁ ନେଇକିରି ଚାଲ ଘରକୁ ଯିବା ହାରି। ତେଣୁ ମା ସେ ଝରକା ପାଖରେ ଠିଆ ହେଇକିରି ସେଇଥିରେ ଆହ୍ଲାଦିତ ହୁଏ, କିନ୍ତୁ କେବେ ବି ତାର ପୁଅକୁ, ତାର ନାତିକୁ ଅଭିଶାପ ଦିଏ ନାହିଁ। ଈଶ୍ୱର ଠିକ୍ ସେମିତି କେବେ ହେଲେ ଅଭିଶାପ ଦିଅନ୍ତି ନାହିଁ, ଅମୃତର କାମନା କରିଥାନ୍ତି ସନ୍ତାନମାନଙ୍କର, ସଦା ସର୍ବଦା ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି। ସିଏ ହେଉଛନ୍ତି ଈଶ୍ୱର ଏବଂ ସର୍ବଦା ଯିଏ ମଙ୍ଗଳ କାମନା କରିଥାଏ ସିଏ ହେଉଛି ମା। ଅତଏବ ସୁଧୀବୃନ୍ଦ, ଏଇ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି, ମାର ଗର୍ଭରେ ଯେଉଁଦିନ ଭ୍ରୂଣଟି ସଞ୍ଚରିତ ହେଲା ସେଇଦିନଠାରୁ ମା ଜାଣିଲା ଯେ ମୋର ସନ୍ତାନର ଜନ୍ମ ହେଇସାରିଛି, ଯେଉଁ ସନ୍ତାନକୁ ମୁଁ ମୋ କୋଳରେ ଧରିଛି। ଏବଂ ଇଏ ହେଉଛି ସେଇ ମା, ଯେଉଁ ମା ପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ମନ ପକାଇ ଦିଏ ଯେ ମାର ବିଷୟରେ ଲେଖିବା ପାଇଁ, ମାର କଥା ଲେଖିବା ପାଇଁ, ମାର ବିଷୟରେ କଥା କହିବା ପାଇଁ ଏ ପୃଥିବୀରେ କୌଣସି କଲମ ନାହିଁ, ଏ ପୃଥିବୀରେ କାହାର ଶବ୍ଦ ନାହିଁ, କୌଣସି ବକ୍ତବ୍ୟ ନାହିଁ। ସିଏ ହେଉଛି ଆମର ମା। ତେଣୁ ମାଆକୁ ଆମେ ଅନ୍ୟ ସହିତ କେବେ ବି ତୁଳନା କରିପାରିବା ନାହିଁ। ଏସବୁ ପ୍ରସଙ୍ଗ ଏଇଥିପାଇଁ କି ମୁଁ କହୁଥିଲି ସୁଧୀବୃନ୍ଦ, ଆମର ବେଦରେ ମାଆଙ୍କର ବିଷୟ ବର୍ଣ୍ଣନା କରାଯାଇଛି। ବିଶେଷ କରି ଆପଣ ଦେଖନ୍ତୁ ଅଥର୍ବ ବେଦରେ ମା ଗାୟତ୍ରୀଙ୍କୁ ଆୟୁ, ପ୍ରାଣ, ଶକ୍ତି, କୀର୍ତ୍ତି, ଧନ ପ୍ରଦାନ କରୁଥିବା ଦେବୀ ବୋଲି କୁହାଯାଏ, ମା ବୋଲି କୁହାଯାଇଛି ଏଇ ଅଥର୍ବ ବେଦରେ ମା ଗାୟତ୍ରୀ। ଏବଂ ଗାୟତ୍ରୀଙ୍କର ଯେଉଁ ମନ୍ତ୍ର, ସେ ମନ୍ତ୍ର ଆମେ ସମସ୍ତେ ଜାଣିଛନ୍ତି। ଆସନ୍ତା ସଂଖ୍ୟାରେ ମାଙ୍କର ଏଇ ପ୍ରସଙ୍ଗ ଆଧାରରେ ଆମେ ଦେଖିବା ବେଦରେ, ଅଥର୍ବ ବେଦରେ ଯେଉଁ ଗାୟତ୍ରୀ ମାତାଙ୍କର କଥା କୁହାଯାଇଛି, ଗାୟତ୍ରୀ ମନ୍ତ୍ରର କଥା କୁହାଯାଇଛି, ଏ ଗାୟତ୍ରୀ ମା ଯିଏ ଆମକୁ ଆୟୁ, ପ୍ରାଣ, ଶକ୍ତି, କୀର୍ତ୍ତି, ଧନ, ଯଶ, ଖ୍ୟାତି ସବୁ ପ୍ରଦାନ କରିଥାନ୍ତି, ସେ ଗାୟତ୍ରୀ ମାଙ୍କର ମହିମା। ଧନ୍ୟବାଦ। ଆସନ୍ତା ସଂଖ୍ୟାରେ ମା ଆଧାରିତ ଆଉ ଏକ ରୋଚକ ପ୍ରସଙ୍ଗକୁ ନେଇ ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ। ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖନ୍ତୁ, ବୀର କଳିଙ୍ଗର ଏଇ କାର୍ଯ୍ୟକ୍ରମ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଜୀବନ ଜିଜ୍ଞାସାର କଥା, ଜୀବନାନୁବୋଧର ଏଇ କଥା ଆମେ ଆପଣଙ୍କୁ କହିବା ପାଇଁ ପ୍ରୟାସ କରୁଛୁ, ଆପଣ ଛାତ୍ର ହେଇଥାନ୍ତୁ, ଯୁବକ ହେଇଥାନ୍ତୁ, ବୟସ୍କ ହେଇଥାନ୍ତୁ, ଯଦି ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ଏହାକୁ ସେୟାର କରନ୍ତୁ। ଆସନ୍ତା ସଂଖ୍ୟାରେ ପୁଣି ଥରେ ଦେଖାହେବ। ନମସ୍କାର।